ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ, ଆପଣମାନଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମରେ ମୁଁ ଏସ୍ କୁମାର ସ୍ୱାଗତ ଜଣାଉଛି। ପ୍ରତିଦିନ ନିଜର ରାଶିଫଳ ଜାଣିବା ପାଇଁ ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ ପ୍ରଥମେ ଆପଣ ଭିଡ଼ିଓ ଦେଖିପାରିବେ। ଆମର ଏହି ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ସହିତ ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ରାଶିଫଳ ବିଷୟରେ ଜାଣିପାରିବେ। ଭିଡ଼ିଓକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନ ପାଖକୁ ସେୟାର କରି ଜଣାନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟ।
ଆଜି 2023 ମସିହା ନଭେମ୍ବର ମାସ 24 ତାରିଖ ଶୁକ୍ରବାର, ଦିଲ୍ଲୀ ସ୍ୱରାବ୍ଦ ସନ 1431 ସାଲ, ସ୍ୱାଧୀନ ଭାରତାବ୍ଦ 77 ବର୍ଷ, ମହିମାଦ 196 ବର୍ଷ। ଉତ୍କଳ ଗଜପତି ଶ୍ରୀ ଶ୍ରୀ ଗଜପତି ଦିବ୍ୟସିଂହ ଦେବ ମହାରାଜାଙ୍କର 67 ଅଙ୍କ। ସୌରସ୍ୱ ମାର୍ଗଶିର ମାସ 8 ଦିନ, ଚାନ୍ଦ୍ରମତେ କାର୍ତ୍ତିକ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି, ଅପରାହ୍ନ 4 ଘଣ୍ଟା 21 ମିନିଟ ପର୍ଯ୍ୟନ୍ତ। ଆଜିର ସୂର୍ଯ୍ୟୋଦୟ ବିରଜା କ୍ଷେତ୍ରକୁ 6 ଘଣ୍ଟା 2 ମିନିଟ, ବିଛା ଲଗ୍ନ 1 ଦଣ୍ଡ 16 ଲିତା ଗତେ ଉଦୟ। ଆଜିର ସୂର୍ଯ୍ୟାସ୍ତ ବିରଜା କ୍ଷେତ୍ରକୁ 5 ଘଣ୍ଟା ବୃଷଲଗ୍ନ 1 ଦଣ୍ଡ 14 ଲିତା ଗତେ ଅସ୍ତ। ଆଜି ମୀନଚନ୍ଦ୍ର ଦିବା 2 ଘଣ୍ଟା 9 ମିନିଟ ପର୍ଯ୍ୟନ୍ତ, ଏହାପରେ ମେଷଚନ୍ଦ୍ର। ରେବତୀ ନକ୍ଷତ୍ର ଦିବା 2 ଘଣ୍ଟା 9 ମିନିଟ ପର୍ଯ୍ୟନ୍ତ, ଏହାପରେ ଅଶ୍ୱିନୀ ନକ୍ଷତ୍ର। ଆଜି ଜନ୍ମିତ ଶିଶୁର ମୀନ ରାଶି ବିପ୍ରବର୍ଣ୍ଣ ଦେବଗଣ। ଦିବା 2 ଘଣ୍ଟା 9 ମିନିଟ ଗତେ ମେଷ ରାଶି କ୍ଷତ୍ରିୟ ବର୍ଣ୍ଣ ଦେବଗଣ। ଆଜି ମୃତ ବ୍ୟକ୍ତିର ଅପରାହ୍ନ 4 ଘଣ୍ଟା 21 ମିନିଟ ମଧ୍ୟେ ଏକ ପାଦ ପୁଷ୍କର ଦୋଷ। ନିଷିଦ୍ଧ ଖାଦ୍ୟ। ଆଜି ପୋଇ ଭୋଜନ ନିଷେଧ ଅଟେ। ଅପରାହ୍ନ 4 ଘଣ୍ଟା 21 ମିନିଟ ଗତେ ବାଇଗଣ ଭୋଜନ ନିଷେଧ ଅଟେ। ଆଜିର ଅମୃତ ଯୋଗ ପ୍ରାତରୁ ଦିବା 6 ଘଣ୍ଟା 50 ମିନିଟ ମଧ୍ୟେ, ଦିବା 7 ଘଣ୍ଟା 38 ମିନିଟ ଗତେ 10 ଘଣ୍ଟା 2 ମିନିଟ ମଧ୍ୟେ, ଦିବା 12 ଘଣ୍ଟା 26 ମିନିଟ ଗତେ ଅପରାହ୍ନ 3 ଘଣ୍ଟା 38 ମିନିଟ ମଧ୍ୟେ, ସନ୍ଧ୍ୟା 5 ଘଣ୍ଟା 48 ମିନିଟ ଗତେ ରାତ୍ରି 9 ଘଣ୍ଟା ମଧ୍ୟେ, ରାତ୍ରି 11 ଘଣ୍ଟା 24 ମିନିଟ ଗତେ 2 ଘଣ୍ଟା 36 ମିନିଟ ମଧ୍ୟେ ଏବଂ ଶେଷ ରାତ୍ରି 3 ଘଣ୍ଟା 24 ମିନିଟ ଗତେ 6 ଘଣ୍ଟା 2 ମିନିଟ ମଧ୍ୟେ। ଆଜିର ମାହେନ୍ଦ୍ର ଯୋଗ ନାହିଁ। ଆଜିର କାଳବେଳା ଏବଂ ବାରବେଳା ଦିବା 8 ଘଣ୍ଟା 33 ମିନିଟ ଗତେ ଅପରାହ୍ନ 4 ଘଣ୍ଟା 2 ମିନିଟ ମଧ୍ୟେ। ଆଜିର କାଳରାତ୍ରି ରାତ୍ରି 9 ଘଣ୍ଟା 31 ମିନିଟ ଗତେ 11 ଘଣ୍ଟା 25 ମିନିଟ ମଧ୍ୟେ। ଆଜିର ରାହୁକାଳ ଦିବା 10 ଘଣ୍ଟା 30 ମିନିଟ ଠାରୁ 12 ଘଣ୍ଟା ମଧ୍ୟରେ। ଆଜି ଧନୁରାଶିର ଘାତଚନ୍ଦ୍ର ଦିବା 2 ଘଣ୍ଟା 9 ମିନିଟ ଗତେ ମେଷ ରାଶିର ଘାତଚନ୍ଦ୍ର। ଦିବା 2 ଘଣ୍ଟା 9 ମିନିଟ ମଧ୍ୟେ ବିଛା ରାଶିର ଘାତ ନକ୍ଷତ୍ର। ଅପରାହ୍ନ 4 ଘଣ୍ଟା 21 ମିନିଟ ମଧ୍ୟେ ତୁଳା ରାଶି ଓ ମକର ରାଶିର ଘାତ ତିଥି। ବିଛା ରାଶି, ଧନୁ ରାଶି ଓ ମୀନ ରାଶିର ଘାତ ବାର। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ମେଷ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଅଷ୍ଟମ ରବି ଓ ଦ୍ୱାଦଶ ଚନ୍ଦ୍ର ଉଭୟ ଅନ୍ୟ ଗ୍ରହ ଦ୍ୱାରା ବାଧା ପାଉଥିବାରୁ ଅଶୁଭ ଫଳ ପ୍ରଦାନ କରିବେ ନାହିଁ। ଉତ୍ତମ ଆୟ ହେବ। ଜୁଆ ଲଟେରୀରେ ଭାଗ ନେଇ ଉନ୍ନତି କରିବେ। ମନ ଖୁସିରେ ବହୁ ତୀର୍ଥସ୍ଥାନକୁ ଗମନ କରିବେ। ଏହି ଶୁଭ ଫଳ ଅପରାହ୍ନଠାରୁ ପରିବର୍ତ୍ତନ ହୋଇଯିବ, କାରଣ ଅପରାହ୍ନଠାରୁ ଘାତଚନ୍ଦ୍ର ଭୋଗ ହେଉଛି। ଘାତଚନ୍ଦ୍ର ସର୍ବଦା ଅଶୁଭ ଫଳ ମିଳିବ। ରାସ୍ତା ଦୁର୍ଘଟଣା ହୋଇପାରେ। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ଆଜି ବୃଷ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଏକାଦଶ ଚନ୍ଦ୍ର ଗୋଚରରେ ଭ୍ରମଣ କରୁଛନ୍ତି, ଶୁଭ ଫଳ ପ୍ରଦାନ କରିବେ। ଆପଣ ଯାହା ଚାହିଁବେ ତାହା କରିପାରିବେ। ବହୁଦିନର ଆଶା ଆଜି ପୂରଣ ହେବ। ଉପକାରୀ ବ୍ୟକ୍ତିମାନଙ୍କ ଦ୍ୱାରା କାମ ହାସଲ କରି ପ୍ରଶଂସା ପାଇବେ। ଅତିଥି ସତ୍କାର କରିପାରନ୍ତି। ଅନ୍ନଦାନ କରିବାର ସୁଯୋଗ ମିଳିବ। ସପ୍ତମର ବି ବାଧାପ୍ରାପ୍ତ ଅଛନ୍ତି। ଖାଦ୍ୟଜନିତ କାରଣରୁ ପେଟ ରୋଗ ଭୋଗିପାରନ୍ତି। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ଆଜି ମିଥୁନ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଦଶମ ଚନ୍ଦ୍ର ବାଧାପ୍ରାପ୍ତ ଅଛନ୍ତି, ଶୁଭ ଫଳ କମ୍ ମିଳିବ। ରବି ଷଷ୍ଠରେ ଅଛନ୍ତି, ଶୁଭ ଫଳ ଦେବେ, ଏହାକୁ କେହି ବାଧା ଦେଇପାରିବେ ନାହିଁ। ଅନାବଶ୍ୟକୀୟ ଯନ୍ତ୍ରଣାରୁ ମୁକ୍ତି ମିଳିବ। ଆପଣଙ୍କର ବ୍ୟବସାୟରେ ଲାଭବାନ ହେବେ। ଆପଣଙ୍କ କର୍ମକ୍ଷେତ୍ରରେ ଯଶଖ୍ୟାତି ପ୍ରଚାର ହେବ। ଆପଣଙ୍କର ପ୍ରତିଷ୍ଠା ବୃଦ୍ଧି ପାଇବ। ଉପରିସ୍ଥ ଅଫିସର ଆପଣଙ୍କୁ ପ୍ରଶଂସା କରିବେ। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। ଆଜି କର୍କଟ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ପଞ୍ଚମ ସ୍ଥାନରେ ରବି ଗୋଚର ଭ୍ରମଣ କରୁଛନ୍ତି, ଅଶୁଭ ଫଳ ପ୍ରଦାନ କରିବେ। ନବମ ଚନ୍ଦ୍ର ଅଶୁଭ, କୋର୍ଟ କଚେରୀରେ ଦଣ୍ଡିତ ହୋଇପାରନ୍ତି। ହଠାତ୍ ସନ୍ତାନ ପୀଡ଼ା ଦେଖାଦେଇପାରେ, ଯାହାଦ୍ୱାରା ଆପଣ ବାଧ୍ୟ ହୋଇ ଅର୍ଥ ଖର୍ଚ୍ଚ କରିବେ। ମାନସିକ ଅସ୍ଥିର ହୋଇପାରେ। ବହୁ ଦୁଶ୍ଚିନ୍ତା ଭିତର ଦେଇ ଗତି କରିବେ। ଧର୍ମ କରିବାକୁ ଚାହିଁ ମଧ୍ୟ କରିପାରିବେ ନାହିଁ। ବହୁ ସମାଲୋଚିତ ହେବେ। ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ଆଜି ସିଂହ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଅଷ୍ଟମ ଚନ୍ଦ୍ର ବାଧାପ୍ରାପ୍ତ ଅଛନ୍ତି, ଅଶୁଭ ଫଳ କମ୍ ମିଳିବ। ଚତୁର୍ଥ ରବି ସମ୍ପୂର୍ଣ୍ଣ ଅଶୁଭ। ସାଙ୍ଗସାଥି ବନ୍ଧୁ ପରିବାର ସମସ୍ତେ ଶତ୍ରୁ ପାଲଟିଯିବେ। ବିଶେଷ କରି ମାତାଙ୍କ ସହ କଳି ହୋଇପାରେ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମତ ପାର୍ଥକ୍ୟ ଦେଖାଦେବ। ରାତ୍ରି ଅନିଦ୍ରା ରହି ଯନ୍ତ୍ରଣା ଭୋଗିବେ। ମନ ପୋଡ଼ିଗଲେ ମଧ୍ୟ କେହି ଜାଣିପାରିବେ ନାହିଁ। ଦୁର୍ଘଟଣାକୁ ଏଡ଼ାଇ ଦେଇ ହେବ ନାହିଁ। ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। ଆଜି କନ୍ୟା ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ସପ୍ତମ ଚନ୍ଦ୍ର ଶୁଭ ଫଳ ପ୍ରଦାନ କରିବେ। ତୃତୀୟ ରବି ଶୁଭ। କୌଣସିଠାରୁ ଅର୍ଥ ମିଳିବାର ଖବର ମିଳିବ। ମନରେ ଆଶ୍ୱସ୍ତିକର ଅନୁଭବ କରିବେ। ପରିବାର ମଧ୍ୟରୁ ସାହାଯ୍ୟ ସହାନୁଭୂତି ମିଳିବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ନିବିଡ଼ ସମ୍ପର୍କ ଗଢ଼ି ଉଠିବ। ଯେଉଁମାନେ ଆପଣଙ୍କୁ ଶତ୍ରୁ ଭାବୁଥିଲେ ସେମାନେ ମିତ୍ର ହୋଇଯିବେ। ପୂର୍ବରୁ କରିପାରୁନଥିବା କର୍ମକୁ ପୂରଣ କରି ସମସ୍ତଙ୍କ ମୁହଁ ବନ୍ଦ କରିଦେବେ। ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ଆଜି ତୁଳା ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଦ୍ୱିତୀୟ ରବି ବାଧାପ୍ରାପ୍ତ ଅଛନ୍ତି, ଅଶୁଭ ଫଳ ପ୍ରଦାନ କରିବେ ନାହିଁ। ଷଷ୍ଠ ଚନ୍ଦ୍ର ବାଧାପ୍ରାପ୍ତ ଅଛନ୍ତି, ଶୁଭ ଫଳ ମିଳିବ ନାହିଁ। ଘାତତିଥି ଅଶୁଭ। କର୍ମକ୍ଷେତ୍ରରେ ବିଫଳତା ଆପଣଙ୍କ ଜ୍ଞାତି ଶତ୍ରୁମାନଙ୍କ ଦ୍ୱାରା ହେବ। ପ୍ରତ୍ୟେକ ସ୍ଥାନରେ ଅପମାନିତ ହେବେ। ବ୍ୟବସାୟରେ ଆପଣଙ୍କର ବହୁ ହାନି ଘଟିବ। ପାରିବାରିକ କଳହ ହୋଇପାରେ। ବିଦ୍ୟାର୍ଥୀମାନଙ୍କର ଜ୍ଞାନଲୋପ ହେବ। ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ଆଜି ବିଛା ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ପଞ୍ଚମ ଚନ୍ଦ୍ର ଓ ଜନ୍ମ ରବି ଉଭୟ ଅନ୍ୟ ଗ୍ରହ ଦ୍ୱାରା ବାଧାପ୍ରାପ୍ତ ଅଛନ୍ତି। ଅଶୁଭ ଫଳ କମ୍ ମିଳିବ। ଘାତ ନକ୍ଷତ୍ର ଓ ଘାତବାର ଅଶୁଭ। ନିଜର ଜ୍ଞାନ ବୁଦ୍ଧି ହଜାଇ ବସିବେ। କଳହ ହୋଇପାରେ। କେଉଁଠାରୁ ଦୁଃଖଦ ଖବର ପାଇ ମନରେ ଶୋକଜାତ ହେବ। ଆପଣ କି କର୍ତ୍ତବ୍ୟ ମୂଢ଼ ହୋଇ ଦେଖୁଥିବେ, କିଛି କରିବାର ଉପାୟ ନଥିବ। ମନରେ ଓ ପରିବାର ମଧ୍ୟରେ ଅଶାନ୍ତି ଲାଗି ରହିବ। ରାଶିଚକ୍ରର ନବମ ରାଶି ଧନୁ ରାଶି। ଆଜି ଧନୁ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଦ୍ୱାଦଶ ରବି ଅଶୁଭ ଫଳ ପ୍ରଦାନ କରିବେ। ଘାତଚନ୍ଦ୍ର ଓ ଘାତବାର ମଧ୍ୟ ଭୋଗ ହେଉଥିବାରୁ ଆଜି ଅଶୁଭ ଫଳ ମିଳିବ। ବନ୍ଧୁମାନେ ଶତ୍ରୁ ପାଲଟି ଯିବେ। ବହୁ ଅର୍ଥହାନି ହୋଇପାରେ। ଯେଉଁ କାର୍ଯ୍ୟ କରିବାକୁ ଚାହିଁବେ ତହିଁରେ ଭୟଜାତ ହେବ। ଆପଣ ମାନସିକ ଭାରସାମ୍ୟ ହରାଇ କିଛି ଅଘଟଣ କରିପାରନ୍ତି। ସତର୍କ ରୁହନ୍ତୁ। କୌଣସିଠାରେ ଯୁକ୍ତିତର୍କ କରନ୍ତୁ ନାହିଁ। ଶରୀରରେ ଆଘାତ ଲାଗିପାରେ। ରାଶିଚକ୍ରର ଦଶମ ରାଶି ମକର ରାଶି। ଆଜି ମକର ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ତୃତୀୟ ସ୍ଥାନରେ ଚନ୍ଦ୍ରଗୋଚର ଭ୍ରମଣ ହେତୁ ଆପଣଙ୍କର ଦିନଟି ଅତି ଶୁଭ ଫଳ ପ୍ରାପ୍ତ ହେବ। ଏକାଦଶ ରବି ଶୁଭ। ଅଚାନକ କେଉଁଠାରୁ ଧନପ୍ରାପ୍ତିର ସମ୍ବାଦ ମିଳିବ। ମନରେ ସାହସ ଆସିଯିବ। ଯେଉଁ କାର୍ଯ୍ୟ କରିବେ ତହିଁରେ ସଫଳତା ନିଶ୍ଚୟ ମିଳିବ। ବ୍ୟବସାୟରେ ଲାଭବାନ ହେବେ। ପରିବାର ମଧ୍ୟରେ ସୁସମ୍ପର୍କ ସ୍ଥାପନ ହେବ। ନିଜର ସୌଭାଗ୍ୟ ପ୍ରାପ୍ତିର ଦିବସଟିଏ, ଖୁବ୍ ଭଲରେ ରହିବେ। ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। ଆଜି କୁମ୍ଭ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଦ୍ୱିତୀୟ ଚନ୍ଦ୍ର ବାଧାପ୍ରାପ୍ତ ଅଛନ୍ତି, ଅଶୁଭ ଫଳ ମିଳିବ ନାହିଁ। ଦଶମ ରବି ଗୋଚରରେ ଭ୍ରମଣ କରୁଛନ୍ତି, ଶୁଭ ଫଳ ମିଳିବ। ଆପଣଙ୍କର ଉଚ୍ଚସ୍ଥାନୀୟ ବ୍ୟକ୍ତିଙ୍କ ସହ ସାକ୍ଷାତ ହେବ। ତାଙ୍କ ପରାମର୍ଶରେ ବହୁ ବଡ଼ ବଡ଼ କାମ ହାତକୁ ନେବେ। ଏଭଳି କାମ କରିବେ ଆପଣଙ୍କୁ ବହୁ କର୍ମଚାରୀ ଅନୁକରଣ କରିବେ। ବନ୍ଧୁମାନଙ୍କଠାରୁ ବିଳମ୍ବର ହେଉ ପଛେ ଧନାଗମର ସମ୍ବାଦ ପାଇବେ। ରାଶିଚକ୍ରର ଦ୍ୱାଦଶ ବା ଶେଷ ରାଶି ମୀନ ରାଶି। ଆଜି ମୀନ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ନବମ ରବି ଗୋଚରରେ ଭ୍ରମଣ କରୁଛନ୍ତି, ଅଶୁଭ ଫଳ ମିଳିବ। ଘାତବାର ଅଶୁଭ। ଆପଣଙ୍କର ଶତ୍ରୁମାନେ ଆଜି ଭୟଙ୍କର ରୂପ ଧାରଣ କରିବେ। କର୍ମମାନ ଠିକ୍ସେ କରି ନ ପାରି ଅପଦସ୍ଥ ହେବେ। ଆପଣଙ୍କୁ ଆପଣଙ୍କ ନିଜ ଲୋକମାନେ ଧୋକା ଦେବେ। ଶ୍ରୀଚନ୍ଦ୍ର ଗୋଚରରେ ଭ୍ରମଣ କରୁଛନ୍ତି, କିଛିକାଂଶରେ ଶୁଭ ଫଳ ମିଳିବ। ଗୃହ ମଧ୍ୟରେ ସମସ୍ତେ ଏକତ୍ର ବସି ଭୋଜନ କରିବେ। ଆଜି ଦୂରଯାତ୍ରା କରନ୍ତୁ ନାହିଁ।